ଆଜି ହେଲ୍ଦି ରାଇସ୍ ବନେଇବା, ଗାଜର ରାଇସ୍ କରିବା ଆଉ ତା ସହିତ ଆମ୍ବୁଲ ରାଇ କରିବା। ଗାଜରଟି ଶରୀର ପାଇଁ ବହୁତ ଭଲ। ଗାଜର ରାଇସ୍ ପ୍ରସ୍ତୁତ କରିବା ପାଇଁ 5ରୁ 6ଟି ଗାଜର ନେବା, ତାକୁ କୋରିକି ରଖିବା। ତାପରେ ଆମେ 200 ଗ୍ରାମ ଅରୁଆ ଚାଉଳ ନେଇ ତାକୁ ଧୋଇକି ରଖିବା କିଛି ସମୟ ପାଇଁ। ଗାଜର ରାଇସ୍ ପାଇଁକି ଆମେ ଏଇସବୁ ସାମଗ୍ରୀ ନେଇଛେ: କିଛି ଧନିଆ ପତ୍ର, ଗୋଟେ ଲେମ୍ବୁ, ଫାଳେ ଅଦା, ଗୋଟେ ଟମାଟର, 2ଟି କଞ୍ଚା ଲଙ୍କା। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା। ସେଥିରେ କଡ଼େଇ ବସେଇ ଗାଈ ଘିଅ 1 ସ୍ପୁନ୍ ନେବା। ଏବେ ଘିଅ ଗରମ ହେଇଗଲାଣି, ଆମେ ସେଥିରେ 5 6ଟି କାଜୁ ପକାଇବା। ତାପରେ ସେଥିରେ କିଛି କଞ୍ଚା ବାଦାମ ରଖିଛେ, ପକାଇବା। ତାପରେ ଦେଖନ୍ତୁ, କାଜୁ ଆହୁରି ବାଦାମ ହେଇ ଆସିଲାଣି। ସେଥିରେ ଆମେ କିସମିସ୍ ଗୁଡ଼ିକ ପକାଇଦେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ଗୁଡ଼ିକ ସବୁ ଭାଜିକି ଆମେ ରଖିଦେଇଛେ ଗୋଟେ ପ୍ଲେଟ୍ରେ। ଏବେ ଆମେ ରାଇସ୍ ପ୍ରୋସେସ୍କୁ ଯିବା। ପ୍ରେସର୍ କୁକର୍ ବସାଇ ସେଥିରେ 3 ଚାମଚ ଗାଈ ଘିଅ ନେବା। ଘିଅ ପକାଇ ସାରିବା ପରେ 2ଟି କଞ୍ଚା ଲଙ୍କା ଆମେ ଛୋଟ ଛୋଟ ପିସ୍ କରି ରଖିଥିଲେ, ତାକୁ ଏବେ ପକାଇବା। ଏଥିରେ ହାଫ୍ ସ୍ପୁନ୍ ଜିରା ପକାଇବା। ଜିରା ଟିକେ ଫୁଟିଗଲା ପରେ ଛେଚା ହେଇଥିବା ଅଦା ଟିକେ ତା ଦେହରେ ପକାଇବା। କାଟିକି ରଖିଥିବା ଗୋଟେ ଟମାଟର ଏବେ ତା ଦେହରେ ପକାଇଦେବା। ଦେଖନ୍ତୁ, ଘିଅରେ ପକାଇଥିବା ଜିରା, କଞ୍ଚା ଲଙ୍କା, ଟମାଟର ସବୁ କେମିତି ହେଇଗଲାଣି। ଆମେ ଯେଉଁ 5ଟି ଗାଜର କୋରିକି ରଖିଥିଲେ, ତା ଦେହରେ ତାକୁ ପକାଇବା। ସବୁ ତାକୁ ପକାଇଦେବା। ଗାଜରଟି ହେଇ ଆସିଲାଣି। ତା ଦେହରେ ଆମେ ଧୋଇକି ରଖିଥିବା 200 ଗ୍ରାମ ଚାଉଳ ତା ଦେହରେ ପକାଇକି ଭାଜିବା। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଏଥିରେ 1 ଚାମଚ ଲୁଣ ପକାଇବା। ତାପରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ତାପରେ ଭାଜିକି ରଖିଥିବା ଆମେ ଡ୍ରାଏ ଫ୍ରୁଟ୍ ଗୁଡ଼ିକ କିଛି ପକାଇବା, କିଛି ରଖିବା ଗାର୍ନିସିଂ ପାଇଁ। କାଟିକି ରଖିଥିବା ଲେମ୍ବୁ ତା ଦେହରୁ ମଞ୍ଜି ବାହାର କରିଦେଇଥିଲେ, ବର୍ତ୍ତମାନ 2 ଫାଳ ଯାକ ଲେମ୍ବୁର ଜୁସ୍ ତା ଦେହରେ ଚିପୁଡ଼ି ଦେବା। ରାଇସ୍ଟି ବଏଲ୍ ହେବା ପାଇଁ ଆମେ କିଛି ପାଣି ଦେବା। ପାଣି ଦେଇ ସାରିଲା ପରେ ଭଲ ଭାବରେ ଆମେ ତାକୁ ଗୋଳେଇକି ମିଶାଇ ଦେବା। ତାପରେ ପ୍ରେସର କୁକର୍ଟିକି ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ 2ଟି ହୁଇସିଲ୍ ପର୍ଯ୍ୟନ୍ତ ବସାଇବା। ଦେଖନ୍ତୁ, ଏବେ 2ଟି ହୁଇସିଲ୍ ଦେଇସାରିଲାଣି। ଆମେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ପ୍ରେସର କୁକର୍ଟିକି କିଛି ସମୟ ଥଣ୍ଡା ହେବା ପାଇଁ ରଖିବା। ସେଇ ଥଣ୍ଡା ହେବା ସମୟ ଭିତରେ ଆମେ ଆମ୍ବୁଲ ରାଇଟି ପ୍ରସ୍ତୁତ କରିବା। ଆମ୍ବୁଲ ରାଇଟି ପ୍ରସ୍ତୁତ କରିବା ପାଇଁ ଆମେ କିଛି ଭୃସଙ୍ଗ ପତ୍ର ନେଇଛେ, କିଛି ଶୁଖିଲା ଆମ୍ବ କଟା ନେଇଛେ, ଆଉ ରସୁଣ, ଅଦା, କଞ୍ଚା ଲଙ୍କା। ରାଇରେ ଦେବା ପାଇଁ ଏ ମସଲାଟି ଆମେ ତିଆରି କରିଛେ। 1 ଚାମଚ ଜିରା, 1 ଚାମଚ ସୋରିଷ, 2 4ଟା ପାଖୁଡ଼ା ରସୁଣ, 2ଟି କଞ୍ଚା ଲଙ୍କା ଦେଇ ପେଷ୍ଟ ତିଆରି କରିଛେ। କଢ଼େଇ ବସେଇ ଆମେ ଏବେ 1 ଚାମଚ ତେଲ ଦେଇଛେ କଢ଼େଇରେ। ତେଲ ଏବେ ତାତିଗଲାଣି, ସେଥିରେ 1 ସ୍ପୁନ୍ ପଞ୍ଚ ଫୁଟଣ ପକାଇବା। ଫୁଟଣଟି ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଗୁଡ଼ିକ ପକାଇଦେବା। କଟା ଯାଇଥିବା ରସୁଣ ସେ ଫୁଟିଗଲା ପରେ ରସୁଣ ଗୁଡ଼ିକ ତା ଦେହରେ ପକାଇଦେବା। ଅଦା ଛେଚା ପକାଇଦେବା। ତାକୁ ଟିକେ ଭାଜିକି ତା ଦେହରେ ଭୃସଙ୍ଗ ପତ୍ର ଗୁଡ଼ିକ ପକାଇଦେବା। ତାପରେ ଟିକେ ଭାଜିଦେବା ଭଲସେ। ସେଥିରେ ଟିକେ ପାଣି ଦେବା।
ରଖିଥିବା ଆମ୍ବୁଲ ଗୁଡ଼ିକ ସେଥିରେ ପକାଇବା। ତାକୁ ଟିକେ ଭାଜିଦେବା। ସେଥିରେ ହାଫ୍ ଗ୍ଲାସ୍ ପାଣି ଦେବା, ଆମ୍ବୁଲ ଗୁଡ଼ିକ ଯେମିତି ସିଝିବ। ଆଗରୁ ମସଲା ବାଟିକି ରଖିଛେ ଆମେ, ଯେଉଁ ସୋରିଷ ମସଲାଟି ବାଟିକି ରଖିଛେ ଦେବା ପାଇଁକି ଆମ୍ବୁଲ ରାଇରେ। ବର୍ତ୍ତମାନ 4 ସ୍ପୁନ୍ ଆମ୍ବୁଲ ରାଇ ସେ ମସଲା ପକାଇବା। ଏବେ 1 ଚାମଚ ହଳଦୀ ପାଉଡ଼ର ପକାଇବା। ଏଥିରେ 1 ଚାମଚ ଚିନି ପକାଇବା। ଟିକେ ଫୁଟିଗଲା ପରେ ସେଥିରେ ହାଫ୍ ସ୍ପୁନ୍ ଲୁଣ ପକାଇବା। ତାକୁ ଗୋଳେଇବା, ଭଲକି ଟିକେ ଗୋଳେଇକି ମିଶାଇଦେବା। ଦେଖନ୍ତୁ, ଏବେ ତରକାରୀଟି ଫୁଟି ଆସିଲାଣି, ଆମ୍ବୁଲ ରାଇଟି। ତା ଦେହରେ ବର୍ତ୍ତମାନ ଫ୍ରେଶ୍ ଦହି 4 ଚାମଚ ନେବା। ଦହି ପକାଇଲେ ଆମ୍ବୁଲ ରାଇର ଟେଷ୍ଟଟା ବହୁତ ଭଲ ହେବ। ଏଥିରେ ଖଟା ଦହି ପକାଇବାନି, ଫ୍ରେଶ୍ ଦହି ପକାଇଲେ ବହୁତ ଭଲ ହେବ। ଏବେ ଆମ୍ବୁଲ ରାଇଟି ପ୍ରସ୍ତୁତ ହୋଇଯାଇଛି। ସେଥିରେ ଦହି ପକାଇଛେ, ତେଣୁ ବେଶୀ ସମୟ ନ ଫୁଟେଇ ଗ୍ୟାସଟି ବନ୍ଦ କରିଦେବା। ଆମ୍ବୁଲ ରାଇଟି ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଆମେ ପ୍ରେସର୍ କୁକର୍ଟି ଥଣ୍ଡା ହେବା ପାଇଁ ରଖିଥିଲେ। ଏବେ ଖୋଲିକି ଦେଖିବା ଗାଜର ରାଇସ୍ ଟିକେ ଆମର କେମିତି ହେଇଛି। ଏବେ ଦେଖନ୍ତୁ, ତାକୁ ଗାର୍ନିସିଂ କରିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଗାଜର ରାଇସ୍ ଆଉ ଆମ୍ବୁଲ ରାଇ। ଆପଣ ଆମ୍ବୁଲ ରାଇ ସହିତ ଗାଜର ରାଇସ୍ ଖାଇପାରିବେ, ତା ସହିତ ଦହି ସାଲାଡ଼ ମଧ୍ୟ ନେବେ। ଦହି ସାଲାଡ଼ ବି ଭଲ ଲାଗିବ ଗାଜର ରାଇସ୍ ସହିତ। ଏଥିରେ ଅଛି ଗାଜର ଅଛି, ଯେଉଁଟା ଶରୀର ପାଇଁ ବହୁତ ଭଲ। ଦହି, ଗୁଆ ଘିଅ, ଏସବୁ ଶରୀର ପାଇଁ ବହୁତ ଭଲ। ଆପଣ କରି ଖାଇବେ ଆଉ ମୋତେ କମେଣ୍ଟ କରି ଜଣାଇବେ।